ବନ୍ଧୁଗଣ, ଆଜି ଆମେ ଜାଣିବା ନଖରେ ଯଦି ଏହିପରି ଅର୍ଦ୍ଧଚନ୍ଦ୍ରର ଚିହ୍ନ ଥାଏ ତେବେ ଏହାର କାରଣ କ'ଣ ହୋଇଥାଏ। ନଖ ମନୁଷ୍ୟର ହାତ ଏବଂ ଗୋଡ଼ର ଆଙ୍ଗୁଳିମାନଙ୍କର ଶେଷ ଭାଗରେ ବା ଉପରି ଭାଗରେ ଏକ ଶକ୍ତିଶାଳୀ କବଚ ଭଳି ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ କେରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କର ଶିଙ୍ଘରେ ବି ଏହି ପଦାର୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ଅର୍ଥ ଥାଏ। ବ୍ୟକ୍ତିର କପାଳର ରେଖାଠାରୁ ନେଇ ହାତର ରେଖା ଯାଏଁ ଶରୀରର ତିଳ ଏବଂ ବ୍ୟକ୍ତିର ନଖ ବି ଚରିତ୍ର ଏବଂ ଜୀବନ ସହିତ ଜଡ଼ିତ ହୋଇଥାଏ। ଜରୁରୀ ତଥ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ ସୂଚନା ଦେଇଥାଏ। ବ୍ୟକ୍ତି ଏହି ରେଖା ଓ ଚିହ୍ନ ମାଧ୍ୟମରେ ତାର ଭବିଷ୍ୟତ ଜୀବନରେ କ'ଣ ଘଟଣା ଘଟିବାକୁ ଯାଉଛି ସେ ସବୁ ବିଷୟରେ ବହୁତ କିଛି ଜାଣିପାରିବ। ଆପଣ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ର ଭଳି ବ୍ୟକ୍ତିର ନଖରେ ବି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକ ଏହାର ମାନେ କ'ଣ ଜାଣିନଥାନ୍ତି। ଏଣୁ ଆଜି ଆମେ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଯେ ବ୍ୟକ୍ତିର ନଖରେ ଥିବା ଏହି ଅଧା ଚନ୍ଦ୍ରର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଅଧିକ ଧନ ଥାଉ ନା କାହିଁକି, ତାଙ୍କ ଜୀବନ ବହୁତ ମୁସ୍କିଲରେ ବିତିଥାଏ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧା ଚନ୍ଦ୍ରର ଚିହ୍ନ ଥାଏ, ଏହିପରି ବ୍ୟକ୍ତିଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ ଏବଂ ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି, ବହୁତ ପର ଉପକାରୀ ଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧା ଚନ୍ଦ୍ରର ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କ ଜୀବନର ଆରମ୍ଭରେ ଟିକେ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ ସେମାନେ କଠିନ ପରିଶ୍ରମ କରିଥାନ୍ତି, ତାଙ୍କର ଜୀବନ ଆରାମରେ ବିତାଇଥାନ୍ତି ଏବଂ ଶେଷରେ ଏମାନେ ନିଶ୍ଚୟ ସଫଳତା ପାଇଥାନ୍ତି ଏବଂ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର କରିଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଏବଂ ସାଧାରଣ ହୋଇଯାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।